କଂସାର ବଡ଼ଦାଣ୍ଡୁଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଅନିୟମିତତା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ କଂସାର ବଡ଼ଦାଣ୍ଡୁଆଠାରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଅତି ନିମ୍ନମାନର ହେଉଥିବା ନେଇ ଛାତ୍ରଛାତ୍ରୀ ତଥା ଅଭିଭାବକ ଏବଂ ବିଦ୍ୟାଳୟରେ ଥିବା ଏସ୍ଏମ୍ଏସ୍ କମିଟିରେ ତେଜୁଛି ଅସନ୍ତୋଷ। ଏନେଇ ମହାକାଳପଡ଼ାର ବିଇଓଙ୍କୁ ମଧ୍ୟ ଲିଖିତ ଆକାରରେ ଜଣାଇ ଦିଆଯାଇଛି, କିନ୍ତୁ ଏ ପର୍ଯ୍ୟନ୍ତ ସୁଦ୍ଧା ଏହାର ସମାଧାନର ବାଟ ବାହାରି ପାରୁନି। ସେଥିପାଇଁ ଆଜି ସ୍କୁଲ ଛୁଟି ପରେ ଅଭିଭାବକ ତଥା ଶିକ୍ଷକମାନେ ଏବଂ କମିଟିର ସଦସ୍ୟମାନେ ବସି କିପରି ଏହାର ସମାଧାନ ହୋଇପାରିବ, ସେ ନେଇ ଏକ ପ୍ରକାର ଆଲୋଚନା ହୋଇଛି। ଠିକ୍ ଖାଦ୍ୟ ନ ହେବା ଯାଏ ରୋଷେଇ ବନ୍ଦ ହେବା ନେଇ ନିଷ୍ପତ୍ତି ନେଇଛନ୍ତି ଅଭିଭାବକମାନେ। ତେଣୁ ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀର ମନମୁଖୀ ଖାଦ୍ୟ ପ୍ରସ୍ତୁତି ଉପରେ ଉଠିଛି କଥା। ପୋକରା ଜାଇରେ ଅଧିକ ପାଣି ଦେବା ବା ଜାଇର ପରିମାଣ କମ୍ କରିବା, ପିଲାଙ୍କ ସଂଖ୍ୟା ନେଇ ଯେଉଁ ଅଭିଯୋଗ ହେଉଛି, ସେ କଥାରେ ଅଭିଭାବକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପିଲାମାନେ ଖାଦ୍ୟ ନ ଖାଇ ଫିଙ୍ଗି ଦେଉଛନ୍ତି। ଏଠି କଥା ରହିଲା, କେବେ ଶିକ୍ଷା ବିଭାଗର ଉଚ୍ଚ ପଦସ୍ଥ ଅଫିସର କରିବେ ସଠିକ୍ ତଦନ୍ତ ଆଉ କେବେ ନେବେ କାର୍ଯ୍ୟାନୁଷ୍ଠାନ, ଆଉ ଉପକୃତ ହେବେ ଛାତ୍ରଛାତ୍ରୀ ଏବଂ ତାଙ୍କର ଅଭିଭାବକ।
ମୋ ନାଁ ମାମାଲି ମଣ୍ଡଳ।
କେଉଁ ସ୍କୁଲରେ ପଢ଼ୁଛନ୍ତି?
କଂସାର ବଡ଼ଦାଣ୍ଡ ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
କେଉଁ ଶ୍ରେଣୀରେ?
ସପ୍ତମ ଶ୍ରେଣୀ।
ଆଚ୍ଛା, କ'ଣ ସମସ୍ୟା ହେଇଛି ସ୍କୁଲରେ?
ସବୁଦିନ ତରକାରୀ ବେକାର ହେଉଛି ଆଉ ଏମିତି ଲାଗୁଛି କି ତରକାରୀରେ ମସଲା ମସଲି ହିଁ ଟୋଟାଲି ଉପରେ ପଡ଼ୁନି।
ଆଚ୍ଛା, ଏ ନେଇ କାହା ପାଖରେ ଅଭିଯୋଗ କରିଛନ୍ତି?
ହଁ, ପ୍ରଧାନ ଶିକ୍ଷକ ଆଉ କମିଟି ମେମ୍ବର।
ସେ କ'ଣ ଆନ୍ସର୍ ଦେଇଛନ୍ତି?
ସେ କହିଲେ କି ଯାହା ହେଇଛି ହଉ, ଆମେ ଯାଉଛୁ ସେ ରୋଷେଇଆଙ୍କ ପାଖକୁ, ଆମେ ତାଙ୍କ ପାଖରେ ଅଭିଯୋଗ କରିବୁ, ସେ ସବୁଦିନ ଡେଲି ଡେଲି କାହିଁକି ଏମିତି ରୋଷେଇ କରୁଛନ୍ତି।
ଆଚ୍ଛା, କେତେ ଦିନ ଲାଗି ଏମିତିଆ ଏ ସମସ୍ୟା ଲାଗି ରହିଛି?
ଡେଲି ସବୁଦିନ, କହିବାକୁ ଗଲେ ଗୋଟେ ଦିନ ବି ତରକାରୀ ଆମ ସ୍କୁଲରେ ଭଲ ହେଉନି।
କ'ଣ ଏ ସ୍କୁଲରେ ସମସ୍ୟା ଦେଖାଦେଇଛି?
ସ୍କୁଲରେ ପ୍ରତିଦିନ ଏଇ ମାନେ ପାଣିଆ ତରକାରୀ ହେଉଛି, ପିଲା ଖାଉଛନ୍ତି।
ସେ ନେଇ ଆଜି
ଏଇ ନେଇକି ଆମେ କମିଟି ତରଫରୁ ବସି ଇଏ କରିଥିଲୁ। ତାପରେ କହି ମା ତାରିଣୀ ଆସିକି ଗଲାକୁ ଡାକି କହିଲୁ, ଆମେ ଟିକେ ଭଲ କି କର। ସେମାନେ କହିଲେ, ଆମ କିଛି କହିବାନି, ତମେ ବିଓ ଯାଅ, ବିଓ ଚାକିରି ଦେଇଛି ଆମକୁ, ବିଓ ପାଖକୁ ଯାଅ, ଆମେ ଏଠି କୌଣସି କଥା ଶୁଣିବା ପାଇଁ।
ଆଚ୍ଛା, ବିଓଙ୍କ ପାଖରେ ଅଭିଯୋଗ ହେଇଛି ଏ ନେଇ?
ହଁ, ଆମେ ଜଣେଇ ଦେଇଥିଲୁ ଆଜି 3 ମାସ ଖଣ୍ଡେ ହେଲା, ଏଇ କିଛି
ସମସ୍ୟାର କିଛି ସମାଧାନ ହେଇପାରୁନାହିଁ ଏପର୍ଯ୍ୟନ୍ତ।
ସେଥିପାଇଁ ଆଜି ଆମେ ସମସ୍ତେ ଅଭିଭାବକ ଡାକି ବସିଛୁ ଆଉ ଏହାର ପ୍ରତିକାର ପାଇଁ ଆଉ ରୋଷେଇ ବନ୍ଦ।
ଆଚ୍ଛା।
ମଧୁସୂଦନ ଜେନା।
ଆପଣ ଅଛନ୍ତି ସ୍କୁଲ କମିଟିରେ ଅଛନ୍ତି? ଏସ୍ଏମ୍ଏସ୍ରେ ଅଛନ୍ତି? କ'ଣ ସ୍କୁଲରେ ସମସ୍ୟା ଦେଖାଦେଇଛି? ଖାଦ୍ୟ ଯେଉଁ ହେଉଛି, ତ ସେ ନେଇ କ'ଣ ଅଭିଯୋଗ ଦେଖାଯାଉଛି?
ଅଭିଯୋଗ ବୋଇଲେ ସାର୍, ଖାଦ୍ୟ ବିଲକୁଲ ଭଲ ହେଉନି। ଆମେ ଆ ପୂର୍ବରୁ ବହୁତ ଥର ତାଙ୍କ ସାଙ୍ଗରେ ଡିସ୍କସନ୍ କରିଛୁ, ତାଙ୍କୁ ଡାକିଛୁ। ଡାକିଲା ପରେ ସେ ଆମକୁ କହୁଛନ୍ତି, ଆମେ ଯେତେବେଳେ ଥରେ ଡାକିଲୁ, ସେଦିନ ଡାଲି 2700 ଆସିବା କଥା, ସେଦିନ ଆସିଛି 1.5 କିଲୋ, 1500। ତ ଆମେ ତାଙ୍କୁ କହିଲୁ, କହିବାରୁ ତାଙ୍କୁ କହିବାରୁ ସେ କହୁଛି ନା ଯାହା ହେଇଛି ଠିକ୍ ଅଛି, ହେଇଯିବ, ସେତିକି ହେଇଯିବ। ଆମେ କ'ଣ କଲୁ, ଗାର୍ଡ଼ିଆନକୁ ଡାକିଲୁ, ସବୁ ପିଲାଙ୍କ ଗାର୍ଡ଼ିଆନକୁ ଡାକିଲୁ, ଡାକିକି ବସିଲୁ। ବସିବାରୁ ତାଙ୍କୁ କହିବାରୁ ସିଏ ଆମକୁ କହୁଛନ୍ତି ଯେ ଯେତିକି ସବୁବେଳେ ହେଉଥିଲା, ଆଜି ବି ସେଇ ହିସାବରେ ରୋଷେଇ ହେଇଛି। ତ ଆମେ ତାଙ୍କୁ ପଚାରିଲୁ ଯେ 2700 ଜାଗାରେ କ'ଣ 1500 ହେଉଥିଲା ଆଜ୍ଞା? ନା, ଆମେ ଆଗରୁ ଯେମିତି କରୁଛୁ ସେମିତି ହେଉଛି, ଆଉ ଯେତିକି ହେଇଛି ପରିମାଣ, ସେ ପରିମାଣ ସମସ୍ତଙ୍କୁ ସବୁ ପିଲାଙ୍କୁ ହେଇଯିବ। ତ ତାପରେ ଗାର୍ଡ଼ିଆନ ସବୁ ତାଙ୍କୁ ପ୍ରଶ୍ନ ପଚାରିଲେ, କିଛି କଥା ପଚାରିଲେ, ସେ ବିରକ୍ତ ହେଇକି କହୁଛନ୍ତି, ତମର କ'ଣ କରିବାର ଅଛି ତମେ ଯାଇକି ବିଓକୁ କୁହ, ଡିଓକୁ ଯାହା କହୁଛ କୁହ, ତମର ଯାହା କରିବାର ଅଛି କର, ଆମେ କିନ୍ତୁ ଏମିତି କରିବୁ। ଆଉ ଗୋଟେ କଥା, ତାଙ୍କର କହିବାର କଥା, ପିଲା ଯେତିକି ଆସନ୍ତୁ ନା କାହିଁକି, ସେ 2 ଜଣ ଆସନ୍ତୁ, 5 ଜଣ ଆସନ୍ତୁ, ଯେତିକି ଜଣ ଆସନ୍ତୁ, ଯେଉଁ ଆମ ସ୍କୁଲରେ ପିଲା ଆସନ୍ତି 144 ଜଣ, ସେ 144 ଜଣ ତାକୁ ଦେଲେ ତାପରେ ସେ ଠିକ୍ ଖାଦ୍ୟ କରିବେ। ସେ ଯେତିକି ପିଲା ଆସନ୍ତୁ ସେତିକି ପ୍ରେଜେଣ୍ଟ ନୁହଁ, ଯେତିକି ପିଲା ଅଛନ୍ତି ସ୍କୁଲରେ ନାଁ ଲେଖା ହେଇଛି, ସମସ୍ତଙ୍କର ପ୍ରେଜେଣ୍ଟ ଦରକାର।
144 ଉପସ୍ଥାନ ହେଉଛି, 144 ପିଲା।
ତେଣିକି ପିଲା ସେ 2 ଜଣ ଆସନ୍ତୁ ଆଉ 50 ଜଣ ଆସନ୍ତୁ, 100 ଜଣ ଆସନ୍ତୁ, ଆଉ ନହେଲେ ଯଦି ପୁରା ପ୍ରେଜେଣ୍ଟ ଯଦି ନ ଦେବେ, ତାହେଲେ ଏମିତି ନିମ୍ନମାନର ଖାଦ୍ୟ ସେ ଦେବେ। ଆମର ମାନେ ଗାର୍ଡ଼ିଆନକୁ କହିଲେ ଯେ ତମର ଯାହା କରିବା ଇଚ୍ଛା କର।
ଏ ନେଇ ଅଭିଯୋଗ କେଉଁଠି ସବୁ କରିଛନ୍ତି ଆପଣ?
ବିଓ ଯାଇ କରିଥିଲୁ, ଲିଖିତ ଆକାରରେ ଦେଇଛୁ। ତାର ବି କିଛି
ପଦକ୍ଷେପ ହେଇନି।
ମୁଁ କଂସାର ବଡ଼ଦାଣ୍ଡୁଆ UGPS ପ୍ରଧାନ ଶିକ୍ଷକ ସଂଗ୍ରାମ କିଶୋର ରାଉତରାୟ।
କ'ଣ ଏଇ ଯେଉଁ ମିଡ୍ ଡେ ମିଲ୍ ନେଇ ସ୍କୁଲରେ କ'ଣ ସମସ୍ୟା ଦେଖାଦେଇଛି?
ମିଡ୍ ଡେ ମିଲ୍ କଥା ମାସେ ପୂର୍ବରୁ ବି ଏ ଘଟଣା ବିଓ ଅଫିସରେ ମୁଁ ବି ଦେଇଥିଲି ଗୋଟେ ଲେଖିକିରି ଯେ 2700 ଡାଲି ଦରକାର ଥିଲାବେଳେ ସେମାନେ 1500 ଡାଲି ମୋତେ ରୋଷେଇ କରିବାକୁ ଆଣିଥିଲେ। ମୁଁ ତାଙ୍କୁ ମନା କରିଥିଲି ଏତିକି ଡାଲି ହେବନି। ସେ ସେତିକି ଡାଲିରେ କଲେ, କହିଲେ ଏବଂ ଆମର ଏଇଥିରେ ସବୁ ହେଇଯାଉଛି।
ଆଚ୍ଛା, ଛାତ୍ରଛାତ୍ରୀଙ୍କ ଉପସ୍ଥାନ କେତେ ରହୁଛି?
ଛାତ୍ରଛାତ୍ରୀଙ୍କ ଉପସ୍ଥାନ ସେଦିନ ଥିଲା ବୋଧେ 117 ନା ସଠିକଟା ମନେ ପଡ଼ୁନି।
ଆଚ୍ଛା, କ'ଣ ଆଜି ଯେଉଁ ଥିଲା ମିଟିଂ ଥିଲା ସ୍କୁଲରେ, ଛାତ୍ର ଅଭିଭାବକ ବା କମିଟି ନେଇ କ'ଣ ଫାଇନାଲ୍ ହେଲା ବା କ'ଣ ତାର ସଲ୍ୟୁସନ୍ ବାହାରିଲା?
ସଲ୍ୟୁସନ୍ ବାହାରିଲା ଯେ ସେମାନେ କହିଲେ ଯେ ଆଉ ଏହାର ସମାଧାନ ନ ହେବା ପର୍ଯ୍ୟନ୍ତ ବିଦ୍ୟାଳୟରେ ରୋଷେଇ କାର୍ଯ୍ୟ ବନ୍ଦ କରିବା ପାଇଁ।
ତେଣୁ ଆପଣ ଉଚ୍ଚ ପଦସ୍ଥ ଅଫିସରଙ୍କୁ ଜଣାଇଲେଣି?
ଉପ କର୍ତ୍ତୃପକ୍ଷଙ୍କୁ ଜଣେଇଛୁ କ'ଣ, ଆମେ MDM nodal officer ଯେ ତାଙ୍କୁ କମିଟି ଆଉ PTA ଯାହା ଦେଇଥିଲେ ମୋତେ ଦରଖାସ୍ତ ଯେ ସାର୍ ରୋଷେଇ ବନ୍ଦ କରିବା ପାଇଁ, ମୁଁ ସେଟାକୁ ହ୍ୱାଟ୍ସଆପ୍ରେ ପଠାଇ ଦେଇଛି ସାର୍।
ଆଜି ରୋଷେଇ ହେଇଥିଲା ନା ରୋଷେଇ ଆଜି ହେଇନାହିଁ?
ନା, ଆଜି ରୋଷେଇ ତ ହେଇନି। ମୁଁ ରୋଷେଇ କରିବା ବାହାରିଲା ବେଳେ କମିଟି ପ୍ଲସ୍ ଛାତ୍ର ଅଭିଭାବକ ମନା କଲେ ଯେ ନା ସାର୍, ଆପଣ ବି କରନ୍ତୁନି। ମୁଁ କହିଲି ମୁଁ ଆଜି ଦିନଟା ରୋଷେଇ କରିଦେଉଛି, ସେ ଗୋଷ୍ଠୀ ତାର କରିବେନି, ମୁଁ ଆଜି କରିଦେଉଛି। ସେମାନେ ମୋତେ ମନା କଲେ ଯେ ନା, ରୋଷେଇ ଆଉ ଆପଣ କରନ୍ତୁନି। ନା ସେ ପିଲାଙ୍କୁ ଆଣିକି ବିସ୍କୁଟ ଦେଇଥିଲେ ଆଣିକି ପିଲାଙ୍କୁ ସବୁ।
ଏ ସମସ୍ୟା କେତେ ଦିନ ହେଲାଣି ଏମିତି ଲାଗି ରହିଛି?
ଇଏ ସମସ୍ୟା ତ ଦୀର୍ଘ ଦିନ ହେଲାଣି। ଆଉ ତାକୁ ଏସବୁ କହିବାରୁ ସେମାନେ ମୋ ବିରୁଦ୍ଧରେ ତ କମ୍ପ୍ଲେନ୍ କରୁଛନ୍ତି। ମୁଁ ଆଉ କିଛି କହୁନି, ରହିଛି। ମୁଁ 2000 ଟଙ୍କା ମାଗିଲି, ଏ କଥା କହିଲା ପରେ ସେମାନେ ମୋର କମ୍ପ୍ଲେନ୍ କରୁଛନ୍ତି ଯେ ସାର୍ 2000 ଟଙ୍କା ମାଗିଲି। ଏଇସବୁ ମିଛ ଘଟଣା ସବୁ ନେଇକରି ଅଫିସରେ ମୋ ନାଁରେ କମ୍ପ୍ଲେନ୍ ଦେଉଛନ୍ତି। ମୁଁ ଆଉ ସେ ପାଇଁ କିଛି ତାଙ୍କୁ କହୁନି।
ସକାଳପଡ଼ାରୁ ଜଗେଶ୍ୱର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।